ନମସ୍କାର ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ମନ୍ତ୍ରର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଦର୍ଶକ ବନ୍ଧୁ, କ୍ୟାନ୍ସର ଏମିତି ଏକ ରୋଗ ଯାହାକୁ ଥରେ ଗ୍ରାସ କଲା ସେ କିଛି ମାସ ମଧ୍ୟରେ ମରିବା ଏକ ପ୍ରକାର ସୁନିଶ୍ଚିତ। ଆଜି ଆମେ ସ୍ୱାସ୍ଥ୍ୟ ମନ୍ତ୍ରରେ ଜାଣିବା କେଉଁ 4ଟି ଜିନିଷ ସେବନ କଲେ କ୍ୟାନ୍ସର ଭଳି ମାରାତ୍ମକ ରୋଗଠାରୁ ଆମେ ଦୂରେଇ ରହିବା। ତେବେ ଆମ ଚତୁଃପାର୍ଶ୍ୱରେ ଏମିତି କିଛି ଜିନିଷ ରହିଛି ଯେଉଁଗୁଡ଼ିକୁ କ୍ୟାନ୍ସର ଠାରୁ ଦୂରେଇ ରଖେ। ଆସନ୍ତୁ ଜାଣିବା ଆମର ଏହି ଭିଡ଼ିଓରୁ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଅଁଳାରେ ଭିଟାମିନ୍ ଏ ଏବଂ ସି ପ୍ରଚୁର ପରିମାଣରେ ରହିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏହାକୁ ପ୍ରତିଦିନ ଖାଇଲେ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ମୁକ୍ତି ମିଳିଥାଏ। ଅଦା, ସେହିପରି ଅଦା ଅତ୍ୟନ୍ତ ପ୍ରଭାବଶାଳୀ ଔଷଧ। ଯେକୌଣସି ରୂପେ ଆମେ ଏହି ଅଦାକୁ ବ୍ୟବହାର କରିପାରିବା। ଅଦାକୁ କ୍ଷୀରରେ ଫୁଟାଇ ପିଇଲେ ମେଟାବଲିଜିୟମ୍ ଭଲ ରହିଥାଏ। ଏହା ରୋଗ ସହ ଲଢ଼ିବାରେ ସକ୍ଷମ ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ରସୁଣ। ପ୍ରତିଦିନ କଞ୍ଚା ରସୁଣ ଚୋବାଇ ଖାଇଲେ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ରସୁଣରେ କ୍ୟାନ୍ସର ରୋଗ ବିରୋଧୀ ଉପାଦାନ ରହିଥାଏ। ଏହାକୁ ପ୍ରତିଦିନ ଖାଇଲେ କ୍ୟାନ୍ସର ଭଳି ଭୟଙ୍କର ରୋଗରୁ ରକ୍ଷା ମିଳିଥାଏ। ଦର୍ଶକ ବନ୍ଧୁ, ଆମର ଚତୁର୍ଥ ଟିପ୍ସ ରହିଛି ହଳଦୀ। ଦର୍ଶକ ବନ୍ଧୁ, ହଳଦୀରେ କୁକୁରମିନ୍ ନାମକ ଏକ ଉପାଦାନ ରହିଥାଏ। ଏକ ଗ୍ଲାସ ଉଷୁମ କ୍ଷୀରରେ 1 ଚାମଚ ହଳଦୀ ମିଶାଇ ସକାଳେ କିମ୍ବା ରାତିରେ ପିଇବା ଉଚିତ। ହଳଦୀରେ ଆଣ୍ଟି ବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଫଙ୍ଗାଲ ଗୁଣ ରହିଛି, ଯାହା ଆମ ଶରୀରକୁ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ରକ୍ଷା କରିବାରେ ଯଥେଷ୍ଟ ସାହାଯ୍ୟ କରିଥାଏ। ତେବେ ଆଜି ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରରେ ଏତିକି। ପୁଣି ଦେଖାହେବ ଆଉ ଏକ ସ୍ୱାସ୍ଥ୍ୟ ମନ୍ତ୍ର ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।